ବୋଉ, ମୁଁ ମୋ ଶାଶୁଘର ଛାଡ଼ିକି ପଳେଇ ଆସିଛି। ଶାଶୁଘର ଛାଡ଼ିକି ପଳେଇ ଆସିଛୁ? ଏମିତି କ'ଣ କହୁଛୁ ରେ ମା? ପଳେଇ ଆସିଛି ମାନେ ମୁଁ ଆଉ କେବେ ସେ ଘରକୁ ଯିବିନି। ମୁଁ ଏବେଠୁ ଏଇଠି ରହିବି। ମୁଁ ଯାଉଛି ଏବେ ମୋ ରୁମକୁ। ହେଲେ ମା, ମୁଁ ତୋତେ ଏବେ ବି କହୁଛି, ତୋର ଶାଶୁ ଶ୍ୱଶୁର ସହିତ ରହିବା ଉଚିତ। ମୋର ସେ ଗାଁରେ ମୂର୍ଖ ଲୋକଙ୍କ ସହିତ ରହିବା ଦରକାର ନାହିଁ। ତାଙ୍କ ପୁଅକୁ ବାହାରକୁ ପଠେଇ ଦଉଛନ୍ତି ଆଉ ମୋତେ ଘରେ ରଖି ଦଉଛନ୍ତି। ମୁଁ ରୋଷେଇବାସ କରି ସବୁବେଳେ ସେମାନଙ୍କୁ ଖାଇବା ପାଇଁ ଦଉଥିବି। ମୁଁ ସେମାନଙ୍କୁ ଖାଇବା ପାଇଁ ଦେଇପାରିବିନି। ଆରେ ମା, ଆମେ କ'ଣ ସହରରେ ରହୁଛୁ? ଆମେ ବି ତ ସେଇ ଗାଁରେ ରହୁଛୁ ନା। ଏଠିକି ଆସିଲେ ତ ଆମ ପାଖରେ ଖୁସିରେ ରହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାରେ ଅସୁବିଧା କ'ଣ? ବୋଉ, ଏଇଟା ହେଉଛି ମୋ ବାପ ଘର ଆଉ ଏଠି ମୋ ବାପା ମା ରହୁଛନ୍ତି। ତେଣୁ ଏ ଘର ମୋ ପାଇଁ ସ୍ୱର୍ଗଠୁ ବି କମ୍ ନୁହଁ। ଆଉ ଏଠି ମୁଁ ପୁରା ଝିଅ ଭଳିଆ ରହୁଛି। ବୋଉ। ହଁ ରେ ମା, କହ। ଆପଣ ଏଥର ଆପଣଙ୍କ କଥା ବୁଝିବେ, କାହିଁକିନା କାଲି ମୁଁ ଆପଣଙ୍କ ପୁଅ ସହିତ ବାହାରକୁ ଯାଉଛି। ଏଠୁ ଆପଣଙ୍କ ପୁଅକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ବାହାରେ ଯାଇକି ରହିବୁ। କ'ଣ କହିଲେ ଭାଉଜ? ତମେ ଯାଇକି ବାହାରେ ରହିବ? ତମ ତ ଭାରି ସାହସ। ଆରେ, ତମେ ଯାଇକି ବାହାରେ ରହିଲେ ଏଠି ବାପା ମାଙ୍କର ଭଲ ମନ୍ଦ କଥା କିଏ ବୁଝିବ? ଥାଉରେ ମା, ତୁ ତ ଭାଉଜକୁ କିଛି କହନା, କାହିଁକି ନା ତୋ ଭାଉଜ ଆମ ସହିତ ସେୟା କରୁଛି ଯାହା ଆମ ଝିଅ ତା ଶାଶୁ ଶ୍ୱଶୁର ସହିତ କରୁଛି। ଜାଣିଛୁ ନା ମା, କେତେ ଦୁଃଖ କଷ୍ଟରେ ତୋ ଭାଇକୁ ମୁଁ ପାଠ ପଢ଼େଇ ବଡ଼ କରିଥିଲି। ଭାବିଥିଲି ସେ ଚାକିରି କଲେ ଆମେ ବୁଢ଼ା ବୁଢ଼ୀ ଦିଟା ତା ପାଖରେ ଖୁସିରେ ରହିବୁ। ହେଲେ ମୁଁ ଭାବିନଥିଲି ଆମେ ବୁଢ଼ା ବୁଢ଼ୀ ଅବସ୍ଥାରେ ପୁଅ ବୋହୂଠୁ ଅଲଗା ହେଇକି ରହିବୁ। ତୋ ଶାଶୁ ଶ୍ୱଶୁର ଯେମିତି ପୁଅ ବୋହୂକୁ ନେଇକି ଛଟପଟ ହେଉଛନ୍ତି, ଆମକୁ ବି ସେମିତି ଛଟପଟ ହେବାକୁ ପଡ଼ିବ। ବୋଉ, ମୁଁ ଯାଉଛି ପ୍ୟାକିଂ କରିବି। ରୁହ ଭାଉଜ। କ'ଣ ହେଲା? ତୁମେ ମୋ ବାପା ବୋଉକୁ ଛାଡ଼ିକି ବାହାରକୁ ଯାଅନି। ବୋଉ, ମୋର ଭୁଲ ହେଇଯାଇଛି। ଭାଉଜ, ମୁଁ ଆଜି ଜାଣିଲି ଗୋଟେ ବୋହୂ ତା ଶାଶୁ ଶ୍ୱଶୁରକୁ ଛାଡ଼ିକି ବାହାରକୁ ଗଲେ ତାଙ୍କୁ କେତେ କଷ୍ଟ ହୁଏ। ଆମ ବାପା ମା ଆମ ପାଇଁ ଯେମିତି, ଆମ ଶାଶୁ ଶ୍ୱଶୁର ବି ଆମ ପାଇଁ ସେମିତି ହେବା ଦରକାର। ମୁଁ ଏବେ ୟାଙ୍କୁ ଫୋନ୍ କରି କହୁଛି, ମୁଁ ମୋ ଶାଶୁ ଘରକୁ ପଳେଇବି ଆଉ ଆମେ ସମସ୍ତେ ଏଠି ମିଶିକି ରହିବା। ଯାହା ହଉ, ତମେ ତମର ଭୁଲ ବୁଝିପାରିଛ। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି କୁଆଡ଼େ ଯିବିନି, କାହିଁକିନା ସେ ମୋର ଶାଶୁ ଶ୍ୱଶୁର ନୁହେଁ, ସେମାନେ ହେଉଛନ୍ତି ମୋର ବାପା ମା। ଆଉ ଏସବୁ ତୁମକୁ ତୁମର ଭୁଲ ବୁଝିବା ପାଇଁ ଆମର ଗୋଟେ ଛୋଟ ପ୍ଲାନିଂ ଥିଲା। ଭାଉଜ, ତମେ ଦି ଜଣ ଆଜି ମୋର ଆଖି ଖୋଲିଦେଲ। ତମ ଦି ଜଣଙ୍କ ପାଇଁ ଆଜି ମୋ ସଂସାର ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା। ପ୍ଲିଜ୍, ମୋର ଏ ଭୁଲ ପାଇଁ ମୋତେ କ୍ଷମା କରିଦେବ। ତମର ଭୁଲ ମାଗିବା କିଛି ଦରକାର ନାହିଁ। ମୋର ଗୋଟେ କଥା ସବୁବେଳେ ମନେ ରଖିବ, କେବେ ବି କୌଣସି ଝିଅ ତା ବାପ ଘରେ ଯେତେ ଧନୀ ହୁଅନ୍ତୁ ନା କାହିଁକି, ବାପ ଘରେ ଆସିକି ରହିଲେ ଭବିଷ୍ୟତରେ କେବେ ସେ ଖୁସିରେ ରହିପାରେନି, କାହିଁକିନା ତା ଶାଶୁଘର ହିଁ ତାହାର ପ୍ରକୃତ ଘର। ମୋ ବୋଉ ଆଉ ଭାଉଜ ଯାହା ଶିଖେଇଲେ ଠିକ୍ ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।